ସତ୍ୟସାଇ ନିଳୟମ ସେବା ଆନୁକୁଲ୍ୟରେ ପୌଷ୍ୟ ଗ୍ରାମରେ 3 ଦିନ ଧରି ରଜ ମହୋତ୍ସବ ପାଳିତ। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଗ୍ରାମ ପଞ୍ଚାୟତ ଅଧୀନସ୍ଥ ଗଣ୍ଡତଇଳା ନାମକ ଏକ ସାହି ରହିଛି। ଏହି ସାହିରେ ଯେଉଁ ଲୋକମାନେ ବସବାସ କରୁଛନ୍ତି, ସେମାନଙ୍କ ନୀତିଦିନିଆ ପେଶାରେ ଦିନ ମଜୁରିଆ କହିଲେ ଅତ୍ୟୁକ୍ତି ହେବ ନାହିଁ। ପୁରୁଷ ହେଉ କିମ୍ବା ମହିଳା ହେଉ, ସମସ୍ତେ ଶ୍ରମିକ ଭାବେ କାର୍ଯ୍ୟ କରୁଛନ୍ତି। ତଥାପି ଏହି ସାହିରେ ପ୍ରତ୍ୟେକ ପର୍ବପର୍ବାଣୀ ଧୁମଧାମରେ ପାଳନ କରିଥାନ୍ତି। ସାହିରେ ଏହି ବର୍ଷ 3 ଦିନ ଧରି ରଜ ପର୍ବ ସ୍ୱତନ୍ତ୍ର ନିଆରା ରହିଥିଲା। ସାହିରେ ରଜ ପର୍ବ 3 ଦିନ ଧରି ଆନନ୍ଦ ଉଲ୍ଲାସର ସହ ପାଳନ ହୋଇଥିବା ଦୃଶ୍ୟ ଦେଖିବାକୁ ମିଳିଥିଲା। ବଜାର ନିକଟସ୍ଥ ଥାନା ସମ୍ମୁଖରେ ରହିଥିବା ଶ୍ରୀ ସତ୍ୟସାଇ ସେବା ନିଳୟମ ପକ୍ଷରୁ 2025 ମସିହା ପାଇଁ ଉକ୍ତ ସାହିକୁ ପୌଷ୍ୟ ଗ୍ରାମ ଭାବରେ ଗ୍ରହଣ କରି ରଜ ପର୍ବ 3 ଦିନ ମହା ଆଡ଼ମ୍ବର ସହକାରେ ପାଳନ କରାଯାଇଥିଲା। ଶ୍ରୀ ସତ୍ୟସାଇ ସେବା ସଦନର ମୁଖ୍ୟ ଆବାହକ ବିକାଶ କୁମାର ନାୟକଙ୍କ ନେତୃତ୍ୱରେ ନିଳୟମର 20ରୁ ଉର୍ଦ୍ଧ୍ୱ ସେବକ ଓ ସେବିକାମାନେ ପୌଷ୍ୟ ଗ୍ରାମରେ ପହଞ୍ଚି ସାହିର ପରିବାର ଲୋକଙ୍କ ସହିତ ମିଶି ଉତ୍ସାହର ସହିତ ରଜ ପର୍ବ ପାଳନ କରିଥିଲେ। ରଜ ପର୍ବ ଅବସରରେ ସାହିର ସମସ୍ତ ପରିବାରର ସଦସ୍ୟମାନଙ୍କୁ ସତ୍ୟସାଇ ନିଳୟମର ସମସ୍ତ ସେବକ ଓ ସେବିକା ପକ୍ଷରୁ ରଜ ପର୍ବ ଭେଟି ସେମାନଙ୍କର ପ୍ରତ୍ୟେକ ମୌଳିକ ସୁବିଧା ଅସୁବିଧା ପଚାରି ବୁଝିଥିଲେ। ମୁଖ୍ୟତଃ ସ୍ୱାସ୍ଥ୍ୟ, ଶିକ୍ଷା, ବିଶୁଦ୍ଧ ପାନୀୟ ଜଳ, ପରିଷ୍କାର ପରିଚ୍ଛନ୍ନ ଏହିପରି ଅନ୍ୟ କେତେକ ସୁବିଧା ଅସୁବିଧା ବିଷୟରେ ପଚାରି ବୁଝିଥିଲେ। ଏହାପରେ ସାହି ଲୋକଙ୍କ ସହିତ ଝୋଟି, ମେହେନ୍ଦି, ଦୋଳି, ନାଚ, ଗୀତ, ହୁଳହୁଳି ଓ ଅନ୍ୟ କେତେକ ଖେଳକୁଦ ଉପରେ ପ୍ରତିଯୋଗିତା କରାଯାଇ କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କାର ବିତରଣ କରାଯାଇଥିଲା। ସେବା ମନୋବୃତ୍ତି ନେଇ ପ୍ରତ୍ୟେକ ଦିନ ପୌଷ୍ୟ ଗ୍ରାମର ଜଣକୁ ନିତ୍ୟ ନାରାୟଣ ସେବା ଯୋଗାଇ ଦିଆଯାଉଥିବାର ନିଳୟମର ଆବାହକ ବିକାଶ କୁମାର ନାୟକ ପ୍ରକାଶ କରିଛନ୍ତି। ସତ୍ୟସାଇ ନିଳୟମର ସମସ୍ତ ସଦସ୍ୟ ପୌଷ୍ୟ ଗ୍ରାମର ଗଣ୍ଡତଇଳା ସାହିର ଲୋକମାନଙ୍କ ସହ 3 ଦିନ ଧରି ରଜ ପର୍ବ ପାଳନ କରିଥିଲେ। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକରୁ ନିର୍ମଳ ଗଡ଼ନାୟକ ରିପୋର୍ଟ, ନା ଓଡ଼ିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।